ନିର୍ବାଚନ ଏଥର ରେଜଲ୍ଟ ସେମିତି କିଛି ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି?
ମହାରାଷ୍ଟ୍ର ଗୋଟେ ଏମିତି ଷ୍ଟେଟ୍ ଯେଉଁଥିରେ କି ଆଜିକା ଦିନରେ 6ରୁ 7 ଜଣ CM ଚେହେରା ଅଛନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି, ବିଦର୍ଭ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି?
କଂଗ୍ରେସ ସେ ଗଡ଼ ରହିଛି, ସେ ଜାଗାରେ ଶରଦ ପାୱାରଙ୍କର ମଧ୍ୟ ଭଲ ଷ୍ଟ୍ରେଙ୍ଗଥ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଚାଷୀଙ୍କର ଫ୍ୟାକ୍ଟର ବିଦର୍ଭ ଏରିଆ, ମରାଠୱାଡ଼ା ଏରିଆ, କୋଙ୍କଣ ଏବଂ ହୋଲ୍ ମହାରାଷ୍ଟ୍ରର ରୁରାଲ ବେଲ୍ଟରେ ନିଶ୍ଚିତ କାମ କରିବ।
ଫ୍ୟାକ୍ଟର କେତେ ଦୂର କାମ, କୋଉ ଫ୍ୟାକ୍ଟର ଆକ୍ଚୁଆଲି ମହାରାଷ୍ଟ୍ରବାସୀଙ୍କୁ ବେଶୀ ଟଚ୍ କରିଛି?
ଯେଉଁ ମୁଖ୍ୟ ଫ୍ୟାକ୍ଟର ଗୁଡ଼ିକ ଯେଉଁ ରହିଲା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍
ଦୁଇ NCP ଯେଉଁ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ପାଇଁ ଏଥର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି?
ଅଜିତ ପାୱାର ଏବଂ ଏପଟେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ନିଜର ଯେଉଁ ହକ୍ ଏବଂ ତାଙ୍କୁ ମଧ୍ୟ ଲୋକ ଚିହ୍ନୁଛନ୍ତି, ଲୋକ ଚାହୁଁଛନ୍ତି ସେମାନେ ଜିତନ୍ତୁ, ସେଇ ଦୁଇ ଜଣଙ୍କର ଏବେ ବଡ଼ ଭାଗ୍ୟ ପରୀକ୍ଷା ଏଥର ହେବ।
ମହାରାଷ୍ଟ୍ର ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ଏଥର ମହାରାଷ୍ଟ୍ରର ନିର୍ବାଚନ ପ୍ରକୃତରେ ଫଳାଫଳ କ'ଣ ହୋଇପାରେ? କିଛି ଚମକେଇ ଦେଲା ଭଳି ସେମିତି କିଛି ଫଳାଫଳ ସାମ୍ନାକୁ ଆସିପାରେ କି? ମହାରାଷ୍ଟ୍ରରେ ଏଥର କାହାର ବାଜିମାତ ହେବ? ଏଠି କଂଗ୍ରେସ ସରକାର କରିବ ନା ଏଠି ଭାରତୀୟ ଜନତା ପାର୍ଟି କମ୍ବ୍ୟାକ୍ କରିବ? ଯାହାପରେ ପୁରା ଦେଶର ନଜର ରହିଛି। ମହାରାଷ୍ଟ୍ର ରାଜନୀତି ମଧ୍ୟ ବେଶ ସରଗରମ ରହିଛି। ବଡ଼ କଥା ହେଉଛି କି ଯଦିଓ 23 ତାରିଖରେ ରେଜଲ୍ଟ ଯେତେବେଳେ ଫଳାଫଳ ଆସିବ ଚିତ୍ର ସ୍ପଷ୍ଟ ହେବ କାହାର ବାଜିମାତ ହେଉଛି। କିନ୍ତୁ ଆପଣ ଜାଣନ୍ତି ଉତ୍ତରପ୍ରଦେଶ ପରେ ମହାରାଷ୍ଟ୍ର ଉପରେ ସାରା ଦେଶର ନଜର ଅଟକିଥାଏ। ସେଠି ରୋଚକ ଲଢ଼େଇ, ଏମିତି ପରିବାର ପରିବାର ଲଢ଼େଇ, ଛୋଟ ଛୋଟ ଯେଉଁ ଦଳ ରହିଛନ୍ତି ସେମାନେ କିଙ୍ଗ ମେକର ଭୂମିକା ନେଇପାରନ୍ତି କି? ଏବଂ ବଡ଼ କଥା କି ଦୁଇ ଯେଉଁ ଏଇ ଯେଉଁ ନିର୍ବାଚନ NCPର ଦୁଇ ଗୋଷ୍ଠୀଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଆମେ କହିପାରିବା, ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି? ଆମେ ମହାରାଷ୍ଟ୍ର ନିର୍ବାଚନକୁ ନେଇକି ଆଲୋଚନା କରିବା। ଏଥର ସେମିତି କିଛି ଚମକେଇ ଦେଲା ଭଳି ରେଜଲ୍ଟ ଆସିପାରେ କି? ଏଥର ଗଣିତ କ'ଣ କହୁଛି? କାହିଁକି ନା ଏବେ ସାରା ଦେଶର ନଜର ଅଟକିଛି ମହାରାଷ୍ଟ୍ର ନିର୍ବାଚନ ଉପରେ। ମୋ ସହଯୋଗୀ ଅଭିଷେକ ଅଛନ୍ତି, ଯିଏ ରାଜନୀତିରେ ବେଶ ରୁଚି ରଖନ୍ତି ଏବଂ ବିଶେଷ କରିକି ମହାରାଷ୍ଟ୍ର ନିର୍ବାଚନ ଉପରେ ସେ ଲଗାତାର ଭାବରେ ନଜର ରଖିଛନ୍ତି। ଅଭିଷେକ, ଆପଣ କ'ଣ ଭାବୁଛନ୍ତି, ମହାରାଷ୍ଟ୍ର ନିର୍ବାଚନ ଏଥର ରେଜଲ୍ଟ ସେମିତି କିଛି ସରପ୍ରାଇଜିଂ ରେଜଲ୍ଟ ଆସିପାରେ କି? ଚମକେଇ ଦେଲା ଭଳି ରେଜଲ୍ଟ ଆସିପାରେ କି?
ସ୍ୱାଗତିକା, ନିଶ୍ଚିତ ଭାବରେ ମହାରାଷ୍ଟ୍ରର ମହାସଂଗ୍ରାମ ତ କାଲି ଆମେ ଦେଖିବା କି ଭୋଟିଂ ହେବ ଏବଂ ମହାରାଷ୍ଟ୍ର ଗୋଟେ ଆମେ ଗୋଟେ ଅଲଗା ପ୍ରଦେଶ ଆମେ କହିପାରିବା। ଯେମିତିକି ହରିୟାଣା ନିକଟରେ ଯାଇଛି, ସେଠି ବାଇପୋଲାର ଫାଇଟ୍ ହେଲା କଂଗ୍ରେସ ବିଜେପି। କିନ୍ତୁ ମହାରାଷ୍ଟ୍ର ଗୋଟେ ଏମିତି ଷ୍ଟେଟ୍ ଯେଉଁଥିରେ କି ଆଜିକା ଦିନରେ 6ରୁ 7 ଜଣ CM ଚେହେରା ଅଛନ୍ତି। ଆପଣ ଯେଉଁଭଳି ଭାବରେ କହୁଥିଲେ କି NCP ଦୁଇ ଭାଗ, ଶିବସେନା ଦୁଇ ଭାଗ, ତା ବାହାରେ ନ୍ୟାସନାଲ୍ ପାର୍ଟି କଂଗ୍ରେସ ଆଉ ବିଜେପି। ତ ସେଇଥିପାଇଁ ରୋଚକ ଏଇଥିପାଇଁ ହେଉଛି, କାରଣ ସେ ଜାଗାରେ ଯେଉଁ ଦୁଇଟି ଆମେ କହିପାରିବା ମେଣ୍ଟ, ଯେଉଁଟାକି ମହାବିକାଶ ଆଗାଡ଼ି ଏବଂ ଏପଟେ ମହାୟୁତି, ତ ଏଇ ଦୁଇଟାଙ୍କ ଭିତରେ ଯେଉଁ ସମୀକରଣ, ପ୍ରଥମେ ଟିକେଟ୍ ବଣ୍ଟା, ଏବେ ପୁଣି ସେ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଯେମିତିକି ଲାଡ଼କି ବହିନ ଅଛି, ସେଇ ମୁଖ୍ୟମନ୍ତ୍ରୀ ଲାଡ଼କି ବହିନ ସ୍କିମ୍ ଆସିଲା, ସେଟା ମହାୟୁତି ସରକାର ଆଣିଲା, କିନ୍ତୁ ସେଥିରୁ ଲାଭ ଉଠିବା ପାଇଁ ଏକନାଥ ସିନ୍ଦେ ଏକା କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଲାଡ଼କି ବହିନ ସ୍କିମ୍, କିନ୍ତୁ ଅଜିତ ପାୱାର ଆଉ ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ହଟେଇ ଦେଉଛନ୍ତି, ଖାଲି ଲାଡ଼କି ବହିନ। ତ ସମସ୍ତେ ସେ ଗୋଟେ ଯୋଜନାରୁ କେମିତି ଲାଭ ଉଠେଇବୁ, ଆଉ ସେଟା ତାଙ୍କର।
ପୁରା ଆମେ ଯଦି ମ୍ୟାନିଫେଷ୍ଟୋକୁ ଦେଖିବା ଅଭିଷେକ, ପୁରା ଆଖି ଦୃଶ୍ୟ ମ୍ୟାନିଫେଷ୍ଟୋ ଆସିଛି, ଯାହା ଆମକୁ ଦେଖିବ ମଧ୍ୟ ମହାରାଷ୍ଟ୍ରବାସୀ ମଧ୍ୟ ଚକିତ ହୋଇଯାଇଛନ୍ତି। କାହାର ସ୍କିମ୍ କେତେ, ମ୍ୟାନିଫେଷ୍ଟୋ କେତେ ଭଲ, ଇସ୍ତାହାର କେତେ ଭଲ, ଯାହାକୁ ନେଇକି ସେମାନେ ଗୋଟେ କମ୍ପେୟାର ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି କି ଅଭିଷେକ, ଆମେ ଦେଖୁଛୁ ପର୍ଟିକୁଲାରଲି ଆମେ ଯଦି କହିବା କଂଗ୍ରେସ କଥା, ମହାରାଷ୍ଟ୍ରରେ କଂଗ୍ରେସ ସଶକ୍ତ ଅଛି। ବିଶେଷ କରିକି ବିଦର୍ଭ କଥା କହିବା, 10 ଲୋକସଭା ଆସନରୁ ସେଠି 5 ଆସନ ହାତେଇଛି। ଏବଂ ବଡ଼ କଥା କି ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ତାର ଗୋଟେ କୁହାଗଲା କି ଜବରଦସ୍ତ ପ୍ରଭାବ ମଧ୍ୟ ପଡ଼ିଛି ବୋଲି। ଆପଣ କ'ଣ ଅନୁମାନ କରୁଛନ୍ତି, ବିଦର୍ଭ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି?
ନିଶ୍ଚିତ ଯଦି ଆମେ ବିଦର୍ଭ, ମରାଠୱାଡ଼ା, କୋଙ୍କଣ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଦେଖିବା, ଏବଂ ବିଦର୍ଭରେ ଚାଷୀମାନେ ବହୁତ ରହିଛନ୍ତି ଏବଂ ଚାଷୀଙ୍କର ସମସ୍ୟା ସେ ଜାଗାରେ ଅଛି। ଯେଉଁଭଳି ଭାବରେ ଏକ ଚାଷୀଙ୍କର ସେ ଜାଗାରେ ଆତ୍ମହତ୍ୟା ମଧ୍ୟ ସେ ଜାଗାରେ ବହୁତ ଅଧିକା ହୋଇଥାଏ। ଯଦି ଆମେ ମହାରାଷ୍ଟ୍ରକୁ ନେଇଯିବା ତ ଚାଷୀଙ୍କର ଆନ୍ଦୋଳନ ସେ ଜାଗାରେ ହେଇଥାଏ। କିନ୍ତୁ ଗୋଟେ ଭଲ ଜିନିଷ ହେଇଛି, ଯେଉଁଟାକି ଏଥର ମହାରାଷ୍ଟ୍ର ଭଲ ବର୍ଷା ହେଇଛି, ତ ଚାଷୀଙ୍କର ମୁଡ୍ ଏବେ ଟିକେ ଭଲ ଅଛି। କିନ୍ତୁ ତାପରେ ବି ଯେଉଁଭଳି ଭାବରେ କଂଗ୍ରେସ ସେ ଜାଗାରେ ଭଲ ଅଛି ଏବଂ ଆପଣ ଯେମିତି କହୁଥିଲେ କି ଲୋକସଭା ନିର୍ବାଚନରେ କଂଗ୍ରେସ 13ଟି ସିଟ୍ ପାଇଛି ଟୋଟାଲ ଉପରେ ଏବଂ ବିଜେପି ପାଇଛି 9ଟି, ତ କଂଗ୍ରେସର ମୋଟିଭେସନ୍ ସେ ଜାଗାରେ ବହୁତ ଭଲ ମୋଟିଭେଟ୍।
ସେ ଜାଗାରେ। କିନ୍ତୁ ତାକୁ ଯେଉଁ ଯେଉଁ ଜାଗା ଗୁଡ଼ିକ କଂଗ୍ରେସ ସେ ଗଡ଼ ରହିଛି, ସେ ଜାଗାରେ ଶରଦ ପାୱାରଙ୍କର ମଧ୍ୟ ଭଲ ଷ୍ଟ୍ରେଙ୍ଗଥ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଚାଷୀଙ୍କର ଫ୍ୟାକ୍ଟର ବିଦର୍ଭ ଏରିଆ, ମରାଠୱାଡ଼ା ଏରିଆ, କୋଙ୍କଣ ଏବଂ ହୋଲ୍ ମହାରାଷ୍ଟ୍ରର ରୁରାଲ ବେଲ୍ଟରେ ନିଶ୍ଚିତ କାମ କରିବ।
ନିଶ୍ଚିତ ଭାବରେ ଆମେ ଦେଖିଲୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, କେଉଁଭଳି ଭାବରେ ପ୍ରଚାର କରିଛନ୍ତି, ଜି ଜାନ୍ ଲଗାଇ ଦେଇଥିଲେ, ପୁରା ତୋଡ଼ଫୋଡ଼ ପ୍ରଚାର କରିଥିଲେ। ତାହାର ଗୋଟେ କିଛି ପ୍ରଭାବ ଦେଖିବାକୁ ମିଳିପାରେ କି? ଏବଂ ମହାରାଷ୍ଟ୍ରରେ ଦେଖନ୍ତୁ, ମହାରାଷ୍ଟ୍ରରେ ଗୋଟେ ନିର୍ବାଚନ, ପ୍ରତିଥର ଆମେ ନିର୍ବାଚନ ଦେଖୁ, ଏଥର କୁହାଯାଉଛି ନିର୍ବାଚନ ଟିକେ ଅଲଗା, ଭିନ୍ନତା। ଆପଣ କ'ଣ ଭାବୁଛନ୍ତି? ମୁଁ ତ ଦେଖୁଛି, କାହିଁକି ନା ଯେଉଁଭଳି ଭାବରେ ପ୍ରଚାର ଷ୍ଟାଇଲ୍ କୁହନ୍ତୁ, ଏଥର କିନ୍ତୁ ଆମେ ଦେଖିଛେ ହୁଏତ ଲୋକସଭା ନିର୍ବାଚନ ବିଧାନସଭାରେ ପ୍ରତିଫଳିତ ହୁଏ ନାହିଁ, ସେ କ୍ଷେତ୍ରରେ ଆମେ ଦେଖୁଛୁ ଉଭୟ ଦଳ ସମସ୍ତେ ମଧ୍ୟ ରିସ୍କ ନେଇଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ଏଥର ଫ୍ୟାକ୍ଟର କେତେ ଦୂର କାମ, କେଉଁ ଫ୍ୟାକ୍ଟର ଆକ୍ଚୁଆଲି ମହାରାଷ୍ଟ୍ରବାସୀଙ୍କୁ ବେଶୀ ଟଚ୍ କରିଛି?
ଆମେ ଯଦି କହିବା, ଆପଣ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ଆମେ କହିବା 24 ସାଧାରଣ ନିର୍ବାଚନ ଏବଂ ଆସେମ୍ବଲି ନିର୍ବାଚନ ଭିନ୍ନ ହେବ। କିନ୍ତୁ ଯେଉଁ ସାଂସଦ ଯେଉଁ ନିର୍ବାଚନଟା ହେଇଥିଲା ବା ଜେନେରାଲ ଇଲେକ୍ସନ୍ ହେଇଥିଲା, ତାପରେ ବହୁତ ମୋଟିଭେଟ୍ ହେଇଛି କିଏ? ଆମଙ୍କର ମହାବିକାଶ ଆଘାଡ଼ି। କିନ୍ତୁ ତାପରେ ସେଠି ରିଲାକ୍ସ ପୋଜିସନକୁ ପଳେଇଛି। କିନ୍ତୁ ଯେଉଁ ବିଜେପିର ହାର ପାଇଲା ଏବଂ ଯେତିକି ଆଶା ମୁତାବକ ସିଟ୍ ପାଇଲା ନାହିଁ, ତାପରେ ଫୁଲ୍ ଫୋର୍ସ ଯାଇଛି। ଆପଣ ଯେଉଁ ବଢ଼ିଆ ପଏଣ୍ଟଟେ କହିଲେ କି ରାଲି, ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହାଙ୍କ କଥା କୁହନ୍ତୁ, ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ସେମାନେ 10ଟାରୁ ଉପରେ ରାଲି କରିଛନ୍ତି ଏବଂ ନୀତିନ ଗଡ଼କରୀଙ୍କ ଭଳିଆ ଟାଣୁଆ ନେତା 50ରୁ ଉପରେ ରାଲି କରିଛନ୍ତି। ତ ସେମାନେ କରିଛନ୍ତି। ତା ବାହାରେ RSS factor, ଯେଉଁଟାକି ନାଗପୁର ଫ୍ୟାକ୍ଟର, RSS ମଧ୍ୟ ଫୁଲ୍ ଫୋର୍ସ ସେ ଜାଗାରେ ବୁଥର ସ୍ତରରେ ଯାଇକି କାମ କରିଛି। ଏବଂ ଆଉ ଗୋଟେ ଯେଉଁଟା ସେ ଜାଗାରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍
ଅନେକ ହେଭିୱେଟ୍ ମଧ୍ୟ ସେଠି ଭାଗ୍ୟ ପରୀକ୍ଷା, ଦେବେନ୍ଦ୍ର ଫଡନାବିସଙ୍କ କଥା କୁହନ୍ତୁ, ନୀତିନ ଗଡ଼କରୀ, ଅନେକ ହେଭିୱେଟ୍ ମଧ୍ୟ ଭାଗ୍ୟ
ସେ ଜାଗାରେ ରହିଛନ୍ତି, ତାଙ୍କର ଭାଗ୍ୟ ପରୀକ୍ଷା ସେ ଜାଗାରେ ହେବ। ଏବଂ ଯେଉଁ ଆମେ ଯେଉଁ ମୁଖ୍ୟ ଫ୍ୟାକ୍ଟର ଗୁଡ଼ିକ ଯେଉଁ ରହିଲା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ ବାଗି ନେତା, ଯେଉଁମାନଙ୍କୁ MVAର ଗଠବନ୍ଧନ ଗୋଟେ ଜାଗାରେ ଧରି ନିଅନ୍ତୁ ସାଙ୍ଗଲି ଗୋଟେ ତାଙ୍କର କନଷ୍ଟିଚୁଏନ୍ସି ଅଛି, ସେଇ ଜାଗାରେ 24 ନିର୍ବାଚନ କ'ଣ ହେଲା, ଗୋଟେ MVA ଗୋଟେ ଶିବସେନା ନେତାକୁ ଦେଲା, କିନ୍ତୁ ସେଇ ଜାଗାରେ ଜଣେ ବାଗି ନେତା କଂଗ୍ରେସର ଇଣ୍ଡିପେଣ୍ଡେଣ୍ଟଲି ରହିଲେ ଆଉ ଜିତିଗଲେ। ତ ଏଇ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବେ, ସେଇ ନେତାମାନେ ଗୋଟେ ଗେମ୍ ଚେଞ୍ଜର ହେଇପାରେ।
ଏକଦମ। ମୁଁ ଗୋଟେ କୋଶ୍ଚିନ୍, କାହିଁକିନା ଆମେ ଦେଖୁଛୁ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି, ବିଶେଷ କରିକି ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପରେ ସବୁଠୁ ବଡ଼ ରାଜ୍ୟ ମହାରାଷ୍ଟ୍ର ଉପରେ ନଜର ରହୁଛି। ବଡ଼ କଥା କି ଅଭିଷେକ, ଦେଖନ୍ତୁ ଛୋଟ ଛୋଟ ଦଳମାନଙ୍କର ଗୋଟେ ବଡ଼ ଭୂମିକା ରହିଥାଏ। ଯେମିତି ଉତ୍ତରପ୍ରଦେଶରେ ଆମେ ଏକ୍ଜାମ୍ପଲ୍ ଦେଖିଛେ, ମହାରାଷ୍ଟ୍ରରେ ମଧ୍ୟ MNS ପରି ଅନେକ ଛୋଟ ଛୋଟ ଦଳ ରହିଛନ୍ତି, ତା ସହିତ ସ୍ୱାଧୀନ ବିଧାୟକ ସେମାନଙ୍କର ମଧ୍ୟ ଗୋଟେ ବେଶ ଦବଦବା ରହୁଛି। ସେମାନେ ଏଥର ଗୋଟେ କିଙ୍ଗ ମେକର ଭୂମିକା ନେଇପାରନ୍ତି କି? କୁହାଯାଉଛି କି ମହାରାଷ୍ଟ୍ରରେ ଏମିତି ପାଖାପାଖି 40ଟି ଆସନ ରହିଛି ଯେଉଁଠିକି ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଦଳ ଅଛନ୍ତି, ହୁଏତ ଭୋଟକୁ ସେମାନେ କାଟି ମଧ୍ୟ ପାରିବେ, ତ ସେମାନଙ୍କର ଗୋଟେ ବଡ଼ ରୋଲ୍ ରହୁଛି। ଅର୍ଥାତ୍ ସେଇ ଯେଉଁ ଭୋଟଟା ଯାହା ଆଡ଼କୁ ଯିବ ତାହାର ଜିତାପଟ ହେବ ବୋଲି କୁହାଯାଇପାରିବ କି ଗୋଟେ କିଙ୍ଗ ମେକର ଭୂମିକା?
ନିଶ୍ଚିତ ଆପଣଙ୍କ ଠିକ୍ କାଲକୁଲେସନ୍ ହେଇଛି, 40ରୁ 50ଟି ସେ ଜାଗା ଏମିତି ସିଟ୍ ରହିଛି ଯେଉଁ ଜାଗାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଏବଂ ଯେଉଁ ଆପଣ ଛୋଟ ଦଳ କଥା କହିଲେ, ମହାରାଷ୍ଟ୍ର ନବନିର୍ମାଣ ସେନା ଯେଉଁ ରାଜ ଠାକରେଙ୍କ ରହିଛି, ସେ ମଧ୍ୟ ଏଥର ଷ୍ଟ୍ରାଟେଜିକାଲି ବହୁତ କମ୍ ସିଟ୍ରେ ଲଢ଼ୁଛି। ଏବଂ ଆଉ ଗୋଟେ ମେନ୍ ଫ୍ୟାକ୍ଟର ରହୁଛି ଅସଦୁଦ୍ଦିନ ଓୱେସିଙ୍କର AIMIM, ଯିଏକି ଗତଥର ବହୁତ ସିଟ୍ରେ ଲଢ଼ିଥିଲା, ଏଥର ପାଖାପାଖି ହାଫ୍ ଅଫ୍ the seat, ଯେତିକି ଗତଥର ମୁଁ ଯଦି ଠିକ୍ କହୁଛି 30ରୁ 40ଟି ଭିତରେ ସେ ସିଟ୍ ଲଢ଼ୁଛି, କାରଣ ତାଙ୍କ ଫୋକସ୍ଟାକୁ ସେ ରଖିବା ପାଇଁ ଚାହୁଁଛନ୍ତି। ଯେଉଁ ଜାଗାରେ ମୁସଲିମ ବହୁଳ ପପୁଲେସନ୍ ରହିଛନ୍ତି, ସେଇ ଜାଗାରେ ହିଁ ଅସଦୁଦ୍ଦିନ ଓୱେସି ତାଙ୍କର ଟାର୍ଗେଟ୍ କରୁଛନ୍ତି। ତ ଅସଦୁଦ୍ଦିନ ଓୱେସିଙ୍କ AIMIM ହେଲା, ମନସେ ବା ମହାରାଷ୍ଟ୍ର ନବନିର୍ମାଣ ସେନା ହେଲା, ଅନ୍ୟ ଯେଉଁ ଦଳ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଛୋଟ ଛୋଟ ତାଙ୍କର ସିଟ୍ ସେୟାରିଂକୁ, ଯେମିତି ଆମେ କହିବା ଶରଦ ପାୱାର, ଶରଦ ପାୱାର ଜଣେ ବଡ଼ ଚେହେରା, କିନ୍ତୁ ସେ ବି କହିଲେ କି ମୋତେ ସିଟ୍ କମ୍ ହଉ, କିନ୍ତୁ ମୁଁ ଚାହିଁବି କି ସେଇଥିରୁ କେମିତି 80ରୁ 90 ଜିତିବାଟା କରିବି।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳେ, ଯେମିତି ଉତ୍ତରପ୍ରଦେଶରେ ଗୋଟେ ପରିବାରବାଦ ରାଜନୀତି, ଏଠି ମହାରାଷ୍ଟ୍ରରେ ଆପଣ ଦାଦା ପୁତୁରା, ଏମିତି ଗୋଟେ ପରିବାର ପରିବାର ଭିତରେ ଗୋଟେ ଲଢ଼େଇ। ଏଥର ସେହି ପରିବାର ରାଜନୀତିକୁ ପୁଣି ଥରେ ମହାରାଷ୍ଟ୍ରବାସୀ ଦେଖିବାକୁ ପାଉଛନ୍ତି। ତ ଏଥର କ'ଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ ଯଦି ଆପଣ ପରିବାର କଥା କହିବେ କି, ହଁ ନିଶ୍ଚିତ ବାରାମତୀର ଯେଉଁଭଳି ଭାବରେ 24 ନିର୍ବାଚନରେ ସୁପ୍ରିୟା ସୁଲେ ଯିଏକି ଶରଦ ପାୱାରଙ୍କ ଝିଅ ଲଢ଼ିଥିଲେ ଏବଂ ସେପଟେ ଅଜିତ ପାୱାରଙ୍କ ସ୍ତ୍ରୀ ଲଢ଼ିଥିଲେ, ତ ସେ ଜାଗାରେ ଗୋଟେ ଫାଇଟ୍ ହେଇଥିଲା, ସୁପ୍ରିୟା ସୁଲେ ଜିତିଲେ।
ବାରାମତୀ ପ୍ରଥମେ ଆସୁ।
କିନ୍ତୁ ମହାରାଷ୍ଟ୍ର ଜନତା ହଉ, ଇଣ୍ଡିଆର ଜନତା ହଉ, ସେମାନେ ଟିକେ ଇମୋସନାଲ। ଯେତେବେଳେ ଗୋଟେ ଘରର ମୁରବୀକୁ ଜଣେ ଧୋକା ଦେବ, ସେମାନେ ମାନନ୍ତିନି। ତାର ପ୍ରୁଫ୍ କ'ଣ ଅଛି? 2024 ସାଧାରଣ ନିର୍ବାଚନରେ ଶରଦ ପାୱାରଙ୍କ ଦଳ ଜିତିଲା 9ଟି ସିଟ୍, ଏପଟେ ଅଜିତ ପାୱାରଙ୍କ ଦଳ ଜିତିଲା ଗୋଟିଏ ସିଟ୍। ତ ଲୋକ ଜାଣିଗଲେ କି ମୁରବୀ ମୁରବୀ, ତାଙ୍କୁ ସମ୍ମାନ ଦେବା କଥା, ତମେ ଛାଡ଼ିକି ଭୁଲ କରିଛ। କିନ୍ତୁ ଯେହେତୁ ଏବେ ଗୋଟେ ଆସେମ୍ବଲି ଇଲେକ୍ସନ୍ ଅଛି, ଲୋକଙ୍କ ମୁଡ୍ ଚେଞ୍ଜ ହେଇପାରେ, କିନ୍ତୁ ଏବେ ପଲାଟା ଶରଦ ପାୱାରଙ୍କର ଭାରି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଯେଉଁ କଥା ବାରମ୍ବାର କହୁଛୁ କି ଲୋକସଭା ନିର୍ବାଚନର ଫଳାଫଳ ହୁଏତ ବିଧାନସଭାରେ ପ୍ରତିଫଳିତ ନ ହୋଇପାରେ, କାହିଁକିନା ଆମେ ପୂର୍ବରୁ ଅନେକ ନିର୍ବାଚନ ଦେଖିଛେ, ନିକଟରେ ହରିୟାଣା ରେଜଲ୍ଟ ମଧ୍ୟ ଆମେ ଦେଖିଲେ ମଧ୍ୟ। ବଡ଼ କଥା ହେଉଛି ଅଭିଷେକ, ଦୁଇ NCP ଯେଉଁ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ପାଇଁ ଏଥର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି? କାହିଁକିନା କାହା ସପକ୍ଷରେ କେତେ କର୍ମୀ ଅଛନ୍ତି, କାହା ସପକ୍ଷରେ କେତେ ନେତା ଅଛନ୍ତି, ତାହା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି? କାହିଁକିନା ଉଭୟ ତ ଡିମାଣ୍ଡ କରୁଛନ୍ତି ଆମ ସପକ୍ଷରେ କିଏ କେତେ ଅଛନ୍ତି, ତାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ସେମାନଙ୍କ ପାଇଁ ହୋଇପାରେ କି?
ଆମେ ଯଦି କହିବା କି ଦୁଇଟି ଦଳ ଅଛନ୍ତି ଯେଉଁମାନେ କି ତାଙ୍କର ଯେଉଁ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ଆମେ ଯଦି କହିପାରିବା, ଯେଉଁଟାକି ଗୋଟିଏ ହେଉଛି କି ଏକନାଥ ସିନ୍ଧେଙ୍କର, ଏପଟେ ଅଜିତ ପାୱାରଙ୍କର, ଯେଉଁମାନେ କି ମେନ୍ ଦଳରୁ ବାହାରିକି ଆସିଛନ୍ତି। କିନ୍ତୁ ସେପଟେ ମୁଁ ଯଦି କହିବି କି ଏକନାଥ ସିନ୍ଧେଙ୍କ ଦଳଙ୍କର ଏବେ ସ୍ଥିତି ଭଲ ଅଛି। କାହିଁକି? କାରଣ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଯେହେତୁ ସେ ପାୱାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ତାଙ୍କର ଗ୍ରୁପକୁ, ତାଙ୍କ ଦଳକୁ ଲୋକ ଛାଡ଼ିକି ଯାଉନାହାନ୍ତି। କିନ୍ତୁ ଅଜିତ ପାୱାରଙ୍କ ଗୋଷ୍ଠୀରୁ ଲୋକ ଛାଡ଼ି ଛାଡ଼ି ଯାଉଛନ୍ତି, ମେନ୍ ଶରଦ ପାୱାରଙ୍କ ସାଙ୍ଗରେ ମିଶୁଛନ୍ତି। ତ ତାଙ୍କର ଏବେ ବହୁତ କ୍ରାଇସିସ୍ ସେ ଜାଗାରେ ଅଛି। କିନ୍ତୁ ଏବେ ଦେଖିବା ପାଇଁ ଗଲେ ସେଇ ଜାଗାରେ ଆଉ ଗୋଟେ ମେନ୍ ଯେଉଁ ବଡ଼ ଫ୍ୟାକ୍ଟର ରହିଗଲା ବାବା ସିଦ୍ଦିକି। ବାବା ସିଦ୍ଦିକିଙ୍କୁ ଖୁଲେଆମ ହତ୍ୟା କରାହେଲା, ସେ ମଧ୍ୟ NCP Ajit Pawar ଗୋଷ୍ଠୀରେ ତାଙ୍କ ପୁଅ ସାମିଲ ହେଇଛନ୍ତି। ତ ତାଙ୍କର ଯେଉଁଭଳି ଭାବରେ ସେ ଜାଗାରେ ଆମେ କହିବା ଅଜିତ ପାୱାର ଏବଂ ଆପଣ ଯେମିତି ଠିକ୍ କହୁଥିଲେ, ଅଜିତ ପାୱାର ଏବଂ ଏପଟେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀକୁ ନିଜର ଯେଉଁ ହକ୍ ଏବଂ ତାଙ୍କ ମଧ୍ୟ ଲୋକ ଚିହ୍ନୁଛନ୍ତି, ଲୋକ ଚାହୁଁଛନ୍ତି ସେମାନେ ଜିତନ୍ତୁ, ସେଇ ଦୁଇ ଜଣଙ୍କର ଏବେ ବଡ଼ ଭାଗ୍ୟ ପରୀକ୍ଷା ଏଥର ହେବ।
ନିଶ୍ଚିତ ଭାବରେ। ଶେଷରେ ଆମେ ଅଭିଷେକ, ଯେତେବେଳେ ମହାରାଷ୍ଟ୍ର 23 ତାରିଖରେ ତ ଚିତ୍ର ସ୍ପଷ୍ଟ ହେବ, କାହାର ପ୍ରକୃତରେ ବାଜିମାତ ହେଉଛି, କିଏ ହେଉଛି ମହାରାଷ୍ଟ୍ରର ବାଜିଗର। କିନ୍ତୁ everything is possible in politics. ପଲିଟିକ୍ସରେ କିଛି ବି ଗୋଟେ ବଦଳିପାରେ ଚିତ୍ର, କାହିଁକି ନା ଆମେ ଦେଖିଛେ ନିକଟରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ଯାଇଛି, ତାର ଫଳାଫଳ ଏବଂ ହରିୟାଣାର ନିର୍ବାଚନ ଫଳାଫଳ ଇଏ ସମସ୍ତଙ୍କୁ ଚକିତ ମଧ୍ୟ କରିଦେଇଛି। ତେଣୁ ପ୍ରେଡିକ୍ସନ୍ କରିବା ଆଦୌ ସମ୍ଭବ ନୁହେଁ। ତେଣୁ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତ ଦେଉଛନ୍ତି, ତାହା 23 ତାରିଖ ରେଜଲ୍ଟ ଦିନ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ।
ଆଉ ଏଇ 6 ଜଣ କାହା ସାଙ୍ଗରେ କିଏ ବି ଯାଇପାରିବେ।
ହଁ, କିଏ ବି ଯାଇପାରନ୍ତି। ତ ଏଥର ଆମେ ଶେଷରେ କହିପାରିବେ କି ଏଥର ସେମିତି କିଛି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ମହାରାଷ୍ଟ୍ରରୁ ରେଜଲ୍ଟ ଆସିପାରେ କି?
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଲା ଭଳି ଫଳ ଆସିବ, କିନ୍ତୁ ଲୋକମାନେ ଯାହାକି ମୁଡ୍ ବନେଇଛନ୍ତି, ଯାହାକି ଆମ
ଫ୍ୟାକ୍ଟର କେତେ ଦୂର କାମ କରିବ, ଯେଉଁ ମ୍ୟାନିଫେଷ୍ଟୋରେ ତାର କିଛି ପ୍ରଭାବ ପଡ଼ିବ ନା ସେମାନଙ୍କର ଯେଉଁ ନିର୍ବାଚନ ପ୍ରଚାରର ପ୍ରଭାବ ରହିବ?
ସବୁ ଜିନିଷର ପ୍ରଭାବ ଅଛି। ଏବଂ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଆମେ କହିବା ପଇସାର ବର୍ଷା ହେଉଛି, ଯେଉଁ ଆମ ଗ୍ରାଉଣ୍ଡ ରିପୋର୍ଟର ମାନେ କହୁଛନ୍ତି ଏମିତି କୌଣସି ଇଲେକ୍ସନରେ ଏତେ ସେ ଜାଗାରେ ରୁତବା, ପାୱାର, ର୍ୟାଲି, ବଡ଼ ବଡ଼ ନେତା ସମସ୍ତେ ଯାଇକି ପହଞ୍ଚୁଛନ୍ତି ଏବଂ ସେଇ ଜାଗାରେ କିଛି ବି ସେ ଜାଗାରେ ଘଟଣା ଘଟିବ ଏବଂ ମ୍ୟାନିଫେଷ୍ଟୋକୁ ଚେକ୍ କରିବା ପାଇଁ, କାରଣ ଧରନ୍ତୁ ଆପଣ ଲାଡ଼କି ବେହେନ କଥା ଯେଉଁଟା ଆପଣ କହୁଛନ୍ତି, ତାକୁ ଚେକ୍ କରିକି ଲୋକ କହୁଛନ୍ତି ମେହେଙ୍ଗାଇ ବଢ଼ୁଛି, ଦରଦାମ ବଢ଼ୁଛି, ଏପଟେ ପଇସା ଦେଲେ କ'ଣ ହେବ? ତ ସେମିତି ଲୋକଙ୍କ ପାଖରେ ଗୋଟେ ମିକ୍ସ ଭ୍ୟୁ ଅଛି ଏବଂ ଦେଖିବା ପାଇଁ ବାକି ରହିବ କି ଲୋକ କାହାକୁ।
ଏକଦମ ଲୋକ କାହାକୁ ବାଛୁଛନ୍ତି, 23 ତାରିଖରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ମହାରାଷ୍ଟ୍ର ରାଜନୀତି ବେଶ ସରଗରମ ରହିଛି ଏବଂ ଆମେ କହିପାରିବା ସବୁ ଯେହେତୁ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ପରୀକ୍ଷା ହେଉଛି, ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା ମଧ୍ୟ ଏବଂ ଦୁଇ NCP ଗୋଷ୍ଠୀଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ, କାହାର ପଲ୍ଲା ଭାରି ତାହା ମଧ୍ୟ ଚିତ୍ର ସ୍ପଷ୍ଟ। ବିଜେପି ସରକାର କରୁଛି ନା ଏପଟେ ଦେଖିବା କି କଂଗ୍ରେସ ସରକାର କରୁଛି, ଇଣ୍ଡି ମେଣ୍ଟ ନା NDA ମେଣ୍ଟ, ଯାହା ଉପରେ ମଧ୍ୟ ସାରା ଦେଶବାସୀଙ୍କ ନଜର ଅଟକିଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅଭିଷେକ, 23 ତାରିଖକୁ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା। କିନ୍ତୁ ଆମେ କହି ରଖୁଛୁ ସେମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସିପାରେ କି, ଏବଂ ଯେମିତି ଆମେ ହରିୟାଣାରେ ଦେଖିଲୁ ତାପରେ ମଧ୍ୟ ନଜର ରହିବ।